କୁହୁକ ବାଦାମ। ରଘୁ ନିଜ ଜେଜେମାଙ୍କ ସହ ଗୋଟିଏ ଛୋଟ ଗାଁରେ ରହୁଥିଲା। ଜେଜେମା ମୂଲ ଲାଗି କେମିତି ଭାବରେ ନିଜର ଓ ରଘୁର ଖର୍ଚ୍ଚକୁ ଉଠାନ୍ତି। ରଘୁ ପାଖ ସ୍କୁଲରେ ହିଁ ପଢୁଥିଲା। ଆରେ ରଘୁ, ଉଠିକି କିଛି ଖିଆପିଆ କରିନି? ସ୍କୁଲ ଯିବା ପାଇଁ ବାହାରେ। ମତେ କାମକୁ ଯିବାର ଅଛି, ଆଉ ତୁ ଏଯାଏ ଶୋଉଛୁ। ଜେଜେମା, ଆଜି ମୁଁ ସ୍କୁଲକୁ ଯିବିନି। ଆଜି ସ୍କୁଲରେ ଟିଚର ମତେ ନୂଆ ଫାଇଲ ଆଣିବାକୁ କହିଛନ୍ତି। ମୋ ପାଖରେ ଟଙ୍କା ନାହିଁ। ମୁଁ ଯଦି ଫାଇଲ ନେଇକି ଯିବିନି, ତାହେଲେ ମତେ କକ୍ଷର ବାହାରେ ହିଁ ଛିଡ଼ା ହେବାକୁ ପଡ଼ିବ। ତୁ କାଲି କାହିଁକି କହିଲୁନି? ମୁଁ କୋଉଠୁ ବି ହଉନା କାହିଁକି ଟଙ୍କା ଯୋଗାଡ଼ କରୁଛି। ତମେ କୋଉଠୁ ଯୋଗାଡ଼ କରିବ? ଆମ ପାଖରେ ଖାଇବା ପାଇଁ ବି ତ ଟଙ୍କା ନାହିଁ। ଆଚ୍ଛା, ତାହେଲେ ତୁ ବାହାରୁଥା, ମୁଁ ଏବେ ଆସୁଛି। ଜେଜେମା ନିଜ ବାକ୍ସରୁ 20 ଟଙ୍କା ବାହାର କଲେ ଆଉ ତାକୁ ଧରେଇ ଦେଲେ। ଇଏ ନେ, ଟଙ୍କା ନେଇଯା ଆଉ ଫାଇଲ କିଣିକି ସ୍କୁଲକୁ ପଳା। ପୁଅ, ମୁଁ ଏତେ ପରିଶ୍ରମ ଏଥିପାଇଁ କରୁଛି କି ତୁ ପାଠ ପଢ଼ିକି ବଡ଼ ମଣିଷ ହେଇଯିବୁ। ମୁଁ ଗଲା ପରେ ତୋର କ'ଣ ହବ, ଏହା ଭାବିକି ରାତି ସାରା ନିଦ ଆସୁନି। ଜେଜେମା, ତମେ ଚିନ୍ତା କରନି, ମୁଁ ତମକୁ ବଡ଼ ମଣିଷ ହୋଇକି ନିଶ୍ଚୟ ଦେଖେଇବି। ତୁମ ପରିଶ୍ରମ କେବେ ବି ବ୍ୟର୍ଥ ଯିବନି। ସେତେବେଳେ ତାଙ୍କ ପଡ଼ୋଶୀ ଘରର ଝିଅ ରମ୍ୟା ଆସିଗଲା। ସିଏ ତାଙ୍କ ଘରକୁ କିଛି ବି କୁହାକୁହି ନ କରିକି ପଳେଇ ଆସେ। ଜେଜେମା, ଗୋଟେ ଗିନା ଚିନି ଦିଅ ତ, ମା କହିଛି। ରଘୁ ରାସ୍ତାରେ 10 ଟଙ୍କାର ଫାଇଲ କିଣିଲା। ଏବେ ସେ ଟିକେ ଆଗକୁ ହିଁ ବଢିଥିଲା କି ତାକୁ ରାସ୍ତା କଡ଼ରେ ଜଣେ ବୁଢ଼ା ବାବା ଠେଲା ଉପରେ ବହୁତ ସାରା ଜିନିଷ ବିକୁଥିବାର ମିଳିଗଲେ। ସେ ଠେଲା ପାଖରେ ପହଞ୍ଚିଗଲା। ରଘୁ ସବୁ ଜିନିଷକୁ ଛୁଇଁ ଛୁଇଁ ଦେଖିବାକୁ ଲାଗିଲା। କଣ ନବୁ ରେ ପୁଅ? ସବୁ ଜିନିଷ ଏତେ ଭଲ ଅଛି କି ଭାବୁଛି କଣଟା ନେବି ଆଉ କଣଟା ନ ନେବି। କେତେ ଟଙ୍କା ଅଛି ତୋ ପାଖରେ? ବାସ୍ ଏତିକି ଅଛି ମୋ ପାଖରେ। ତୁ ସ୍କୁଲକୁ ଯାଉଛୁ ନା? ନେ, ଏ ବାଦାମ ନେଇକି ୟାକୁ ନିଜ ତକିଆ ତଳେ ରଖିଦବୁ। ସକାଳୁ ସକାଳୁ ଗୋଟିଏ ବାଦାମ ଖାଇଦବୁ। ଏଥିରେ ତୋ ମନ ସ୍ଥିର ହେଇଯିବ ଆଉ ଠିକରେ ପାଠ ପଢିପାରିବୁ। ସତରେ? ହଁ, ସତରେ। ଠେଲାବାଲା ବାବା ବାଦାମକୁ ଗୋଟିଏ ପୁଟୁଳିରେ ବାନ୍ଧିକି ତାକୁ ଦେଇଦେଲେ। ସ୍କୁଲରୁ ଫେରିଲା ବେଳେ ସେ ଜଲ୍ଦି ସେହି ବାଦାମର ପୁଟୁଳିକୁ ପୂଜା ସ୍ଥଳୀରେ ରଖିଦେଲା ଆଉ କହିଲା, ହେ ଭଗବାନ, ଏ ବାଦାମକୁ ଯେମିତି ବାବା କହିଥିଲେ ସେମିତି ହିଁ କରିଦବ। ଆରେ ରଘୁ, କିଛି ଟଙ୍କା ବଳିଲା କି? ହଁ ଜେଜେମା, ଫାଇଲ କିଣି ଦେଇଥିଲି ଆଉ ଯେତିକି ଟଙ୍କା ବଳିଲା ସେଥିରେ ବାଦାମ କିଣିଦେଲି। ଓ, ବାଦାମର କଣ ହବ? ଜେଜେମା, ଠେଲାବାଲା ବାବା କହିଥିଲେ କି ଏ ବାଦାମକୁ ତମ ତକିଆ ତଳେ ରଖିଦବ ଆଉ ସକାଳୁ ସକାଳୁ ଗୋଟିଏ ବାଦାମ ଯଦି ଖାଇଦବ, ତାହେଲେ ତମର ମନ ସ୍ଥିର ହେଇଯିବ। କୋଉଠି ରଖିଛୁ ତୁ ବାଦାମ? ଦେଖେ ତ ଟିକେ। ମୁଁ ତ ବାଦାମକୁ ପୂଜା ସ୍ଥଳୀରେ ରଖିଦେଇଛି, ଚଲ ଦେଖିବ। ରଘୁର ପଛେ ପଛେ ଜେଜେମା ବି ଆସିଲେ। ଯେତେବେଳେ ରଘୁକୁ ବାଦାମର ପୁଟୁଳି ତାଙ୍କୁ ଦେଖେଇଲା, ତ ଜେଜେମା ପୁଟୁଳି ଖୋଲିକି ଦେଖିଲେ ଆଉ କହିଲେ, ଏଇଟା ତ ବହୁତ ଭଲ ବାଦାମ ଅଟେ। ହଁ ଜେଜେମା, ସେଇଥିପାଇଁ ତ ମୁଁ କେବଳ ବାଦାମ ହିଁ କିଣିଥିଲି। ଦୁଇ ଜଣ ବହୁତ ଖୁସି ହେଲେ। ଜେଜେମା ରଘୁକୁ ବାଦାମ ଦେଇକି କହିଲେ, ଇଏ ନେ ରଘୁ, ତୁ ୟାକୁ ତ ତକିଆ ତଳେ ରଖିଦେ। ରଘୁ ବାଦାମର ପୋଟୁଳିକୁ ତକିଆ ତଳେ ରଖିଦେଲା। ସେ ସ୍ୱପ୍ନରେ ଦେଖିଲା କି ସେହି ଠେଲାବାଲା ବାବା ତା ସ୍ୱପ୍ନରେ ଆସିଛନ୍ତି ଆଉ କହୁଛନ୍ତି, ପୁଅ ରଘୁ, ଯେତିକିଟା ବି ବାଦାମ ତୁ ତୋ ତକିଆ ତଳେ ରଖିବୁ, ପ୍ରତିଦିନ ତାହା ଦୁଇ ଗୁଣା ହେଇଯିବ ଆଉ ସେଥିରୁ ଅଧା ସୁନାର ହେଇଯିବ। ତୁ ସେହି ସୁନାର ବାଦାମକୁ ବିକିକି ସେଥିରୁ ଅଧା ଟଙ୍କା ଗରିବମାନଙ୍କୁ ବାଣ୍ଟି ଦବୁ ଆଉ ନୂଆ ବାଦାମ କିଣିକି ନିଜ ତକିଆ ତଳେ ରଖିଦବୁ। ମନେ ରଖିବୁ, ଅଧା ଟଙ୍କା ହିଁ ନିଜ ପାଖରେ ରଖିବୁ। ସକାଳୁ ଯେତେବେଳେ ସେ ଶୋଇକି ଉଠିଲା ତ ଦେଖିଲା ଯେତିକି ବାଦାମ ପୁଟୁଳିରେ ରଖା ହେଇଥିଲା ତାର ଦୁଇ କଣା ବାଦାମ ହେଇଯାଇଛି ଆଉ ଅଧା ସୁନାର ଥିଲା। ଜେଜେମା, ଇଏ ଦେଖ। ସେ ଜେଜେମାଙ୍କୁ ନିଜ ସ୍ୱପ୍ନରେ ଆସିଥିବା ସେହି ଠେଲାବାଲା ବାବାଙ୍କ ବିଷୟରେ କହିଲା। ଚାଲେ, ଆଜି ହିଁ ଯାଇକି ଏ ସୁନାର ବାଦାମରୁ କିଛି ବାଦାମକୁ ବିକିକି ହିଁ ଆସିବା। ଦୁଇ ଜଣ ଦୋକାନକୁ ଯାଇକି 10ଟି ବାଦାମକୁ ବିକିକି ଆସିଗଲେ। ଯେତିକି ଟଙ୍କା ଆସିଲା ସେଥିରୁ ଅଧା ନିଜେ ରଖିଲେ ଆଉ ଅଧା ଟଙ୍କା ରାସ୍ତା କଡ଼ରେ ବସିଥିବା ଗରିବମାନଙ୍କ ମଧ୍ୟରେ ବାଣ୍ଟି ଦେଲେ। ଚାଲେ ରଘୁ, ଆମକୁ ବଜାରରୁ ବି ତ ବାଦାମ କିଣିବାର ହିଁ ଅଛି ନା, ଆଉ କିଛି ଜିନିଷ ବି ନେଇଯିବା। ରଘୁ ଜେଜେମାଙ୍କ ସହିତ ବଜାରକୁ ଗଲା ଆଉ ବାଦାମ ବହୁତ ସାରା ଜିନିଷ କିଣିକି ଆସିଲା। ଯେତେବେଳେ ଘରକୁ ଆସିଲେ, ଆରେ ଜେଜେମା, ତମର କଣ ଲଟେରୀ ଲାଗିଯାଇଛି କି? ଏତେ ସାରା ଜିନିଷ କୋଉଠୁ ଆଣିଲ? ଆଲୋ ନାଇଁ ଲୋ ଝିଅ, କିଛି ଟଙ୍କା ଘରେ ବଞ୍ଚେଇକି ରଖିଥିଲି ତ। ଏବେ ରଘୁ ତ ବଡ଼ ହେଇଗଲାଣି, ତ ତାକୁ ଟ୍ୟୁସନ ବି ତ କରେଇବାର ଅଛି ନା, ସେଇଥିପାଇଁ ସେ ଜିତିଗଲା ଆଉ ତାରି ପାଇଁ ହିଁ କିଣିବାକୁ ପଡ଼ିଲା। ରମିଆର ମୁହଁରୁ କଥା ହିଁ ବାହାରିଲାନି। ସେ ସବୁଆଡେ ନଜର ପକେଇକି ରଖୁଥିଲା। ଜେଜେମା, ଜେଜେମା, ଜଲ୍ଦି ଆସ, ଏଇ ଦେଖ, ମୁଁ ସ୍କୁଲରେ ନା ସବୁଠାରୁ ଅଧିକା ନମ୍ବର ନେଇକି ଆସିଛି। ହେ ଭଗବାନ, ତମକୁ ଲକ୍ଷ ଲକ୍ଷ ଧନ୍ୟବାଦ। ଜେଜେମା, ଏସବୁ ନା କୁହୁକ ବାଦାମର ହିଁ କମାଲ ଅଟେ, ଆଉ କିଛି ନାହିଁ। ଏବେ ତ ମତେ ଆହୁରି ଉପହାର ବି ମିଳିବ। କିଛି ଦିନ ଭିତରେ ରଘୁ ଘରେ ବହୁତ ସାରା ଆସବାବପତ୍ର ହୋଇଗଲା। ସେମାନେ ବହୁତ ଧନୀ ହେଇଗଲେ। ଗୋଟେ ଦିନ ଯେତେବେଳେ ସେମାନେ ବାଦାମ ବିକିକି ଆସିଲେ, ତ ସେମାନେ ରମିଆର ମାକୁ ବି କିଛି ଟଙ୍କା ଦେଇଦେଲେ। ସେମାନେ ବି ବହୁତ ଗରିବ ଥିଲେ, କିନ୍ତୁ ପଡ଼ୋଶୀମାନଙ୍କ ଆଖିରେ ତ ସେମାନଙ୍କ ଧନୀ ହେବାର ଦେଖା ହିଁ ଯାଉନଥିଲା। ତମେ ଦେଖୁ ଦେଖୁକା ଏତେ ଟଙ୍କା କୋଉଠୁ ନେଇ ଆସିଲ? ଆରେ ତୁ ଚକୁଳି ଖାଇବା ଲୋକ, ବିନ୍ଧ କାହିଁକି ଗଣୁଛୁ? ରମିଆର ମା ଚୁପଚାପ ପଳେଇଲା। ଘରକୁ ଯାଇକି ଦେଖିଲା ତ ରମିଆ ସ୍କୁଲରୁ ଆସି ସାରିଥିଲା। ଆରେ ରମିଆ, ଟିକେ ରଘୁ ଘରକୁ ଯାଇକି ଦେଖେ ତ, କେମିତି ଭାବରେ ସେମାନେ ଏତେ ସାରା ଟଙ୍କା ଆଣୁଛନ୍ତି, କେମିତି ଏତେ ଧନ ଦୌଲତ ଏକାଠି କରିଦେଲେ ସେମାନେ। ଏବେ ତ ରଘୁର ଜେଜେମା କାମ ବି କରୁନି, ଆଉ ରଘୁ ଇଣ୍ଟରମିଡିଏଟରେ ବି ନିଜ ସ୍କୁଲରୁ ଭଲ ନମ୍ବର ଆଣିଛି। ଗୋଟେ ତୁ, ତୋତେ ତ ଏପଟ ସେପଟ ବୁଲିବାର ସମୟ ହିଁ ମିଳୁନି। କଣ ଜେମା, ତମେ ହିଁ ତ ମତେ ସବୁ ଜାଗାକୁ ପଠଉଛ। ଏବେ ତମେ ହିଁ ତ ମତେ ରଘୁ ଘରକୁ ଯାଇକି ପତା ଲଗେଇବାକୁ କହୁଛ। ହଁ, ଯାଏ, କ୍ଷୀର ବି ନେଇକି ପଳା। ଜେଜେମା ଗୋଟେ ଜାଗାରେ ବସିକି ଭୋଜନ କରୁଥିଲେ। ତାଙ୍କ ଘରେ ତ ଚାକର ବାକର ବି ଥିଲେ ସବୁ କାମ କରିବାକୁ। ଆରେ କଣ ଆଣିଛୁ ରେ ରମିଆ? ଜେଜେମା, ମା ଅଳ୍ପ କ୍ଷୀରି ବନେଇଥିଲେ। ଆଚ୍ଛା, ଯା ରୋଷେଇ ଘରେ ରଖିଦେ, ରଘୁ ଆସୁଥିବ। ଆଜି ତୁ ବଡ଼ ଜଲ୍ଦି ସ୍କୁଲରୁ ପଳେଇ ଆସିଲୁ। ହଁ ଜେଜେମା, ଆଜି ଆମ ସ୍କୁଲରେ ଗୋଟେ ପରୀକ୍ଷା ଚାଲିଥିଲା, ସେଇଥିପାଇଁ ଆମର ଛୁଟି ହେଇଗଲା। ରମିଆ ରୋଷେଇ ଘରକୁ ଗଲା ତ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟର ବାସ୍ନାରେ ତା ଭୋକ ବଢିଗଲା। ଜେଜେମା, ତମ ଘରେ ଯୋଉ ରୋଷେଇ ଅଛି ନା, ସେ ତ ବହୁତ ଚଟପଟା ଖାଇବା ବନଉଥିବ ନା? ଚାଲେ, ଆଜି ତୁ ବି ଆମ ସହିତ ଖାଇବା ଖାଇଦେ। ସେତିକି ବେଳେ ରଘୁ ଆସିଗଲା। ଆରେ ରମିଆ, ତୁ ସ୍କୁଲକୁ ଯାଇନଥିଲୁ ନା? ସେ କଣ ସେ କହୁଛୁ? ଯଦି ପାଠ ପଢାପଢି କରିବାର ନାହିଁ, ତାହେଲେ ନାଁକୁ କାଟିଦେ। କାହିଁକି ଟଙ୍କା ଗୁଡାକ ବର୍ବାଦ କରୁଛୁ? ପ୍ରକୃତରେ ମତେ ପାଠ ପଢା ବୁଝେଇ ହିଁ ଆସୁନି, ତୁ ମତେ ବୁଝେଇ ଦବୁ କି? ଠିକ ଅଛି, ସନ୍ଧ୍ୟାକୁ ପଳେଇ ଆସିବୁ। ଜେଜେମା, ଖାଇବା ଲଗେଇ ଦିଅ। ରମିଆ ଉଠିକି ପଳେଇ ଯାଏ। ତୁ କୁଆଡେ ଯାଉଛୁ? ଆଜି ଖାଇବା ଖାଇକି ହିଁ ଯିବୁ। ରମିଆ ଖାଇବା ଖାଇକି ଘରକୁ ପଳେଇଲା। ମା, ଆଜି ତ ଏମିତି ବାହାନା ଖୋଜିଲି, ମତେ ତ ପ୍ରତିଦିନ ଘରକୁ ଯିବାକୁ ପଡିବ। ଏବେ କଲୁ ନା କିଛି ଗୋଟେ କାମ। କଣ କରିବାକୁ ଯିବୁ? ରଘୁ ମତେ ସବୁ ପାଠ ବୁଝେଇବ। ସନ୍ଧ୍ୟା ହେବା ମାତ୍ରେ ହିଁ ରମିଆ ନିଜର କପି, ପେନ୍, କଲମ ଧରିକି ରଘୁ ପାଖରେ ପହଞ୍ଚିଗଲା। ରଘୁ ନିଜର କକ୍ଷ ଭିତରେ ହିଁ ଥିଲା। ଯା, ତାକୁ କହିବୁ ଚା ପିଇକି ବସିବ ପାଠ ପଢେଇବା ପାଇଁ। ରଘୁ, ରଘୁ, ଆସେ, ଜେଜେମା ଡାକୁଛନ୍ତି ଚା ପିଇବା ପାଇଁ। ରଘୁ ଆସିଲା, ସମସ୍ତେ ଚା ପିଇଲେ। ତାପରେ ସେ ରଘୁର କକ୍ଷ ଭିତରେ ପଢିବାକୁ ବସି ପଡ଼ିଲା। ପ୍ରଶ୍ନ ବୁଝେଇ ବୁଝେଇ ବହୁତ ଡେରି ହେଇଗଲା। ସେତିକି ବେଳେ ଜେଜେମା ନିଜ ହାତରେ ବାଦାମ ଭର୍ତ୍ତି ଗୋଟେ ପୁଟୁଳି ନେଇକି ଆସିଗଲେ। ଆରେ, ଇଏ ଏଯାଏଁ ପଢୁଛି? ରମିଆର ତ ପ୍ରଶ୍ନ ବୁଝିବାରେ କମ୍ ଆଉ ଜେଜେମାଙ୍କ ପୁଟୁଳି ଉପରେ ବେଶୀ ଥିଲା। ଜେଜେମା, ଏଥିରେ କଣ ଅଛି? ଜେଜେମା କିଛି ବି କହିଲେନି। ସେ ସମସ୍ତଙ୍କ ଆଖିରୁ ଲୁଚେଇକି ପୁଟୁଳିଟି ନେଇକି ରଘୁର ତକିଆ ତଳେ ରଖିଦେଲେ, କିନ୍ତୁ ରମିଆ ନଜରରୁ ଲୁଚେଇ ପାରିଲେନି। ଡେରି ହଉଛି, ମୁଁ ଯାଉଛି, ନହେଲେ ମା ରାଗିଯିବେ। ଘରକୁ ଗଲା ତ ସେ ତା ମାକୁ ସବୁ କଥା କହିଲା। ନିଶ୍ଚୟ ଭାବରେ ସେ ପୁଟୁଳିରେ କିଛି ଗୋଟେ ରାଜ ଅଛି। ରମିଆର ମା ଅଧା ରାତି ପରେ ହିଁ ରଘୁର ଝରକାରେ ପଲକ ନ ପକେଇକି ବସିଥିଲା। ରାତିର ଅନ୍ଧାରରେ ନା ତାକୁ ସାପର ଡର ଥିଲା ନା ବିଛାର। ସକାଳ ହେବା ମାତ୍ରେ ହିଁ ରଘୁର ପାଟି, ଜେଜେମା, ଜଲ୍ଦି ଆସ, ଦେଖ, ଏଇସବୁ ବାଦାମ ସୁନାର ହେଇଗଲା। ରମିଆର ମା ଘର ଆଡକୁ ଦୌଡ଼ିଲା ଆଉ ରମିଆକୁ କହିଲା, ଶୁଣେ, ଆଜି ସ୍କୁଲରୁ ଛୁଟି ନେଇନେ। କଣ ହେଲା ମା, ଏତେ ହାଲିଆ କାହିଁକି ହଉଛ? ରମିଆକୁ ସେ ପୁରା କଥା କହିଲା। ତୁ କେମିତି ବି କରିକି ରଘୁର ତକିଆକୁ ଉଠେଇକି ନେଇକି ଆ, ନିଜ ତକିଆକୁ ନେଇକି ତା ତକିଆରେ ବଦଳେଇ ଦେ। ରମିଆ ସେମିତି ହିଁ କଲା। ରଘୁର ଘରକୁ ଗଲା ଆଉ, ଜେଜେମା, ତମ ମେସିନ୍ କାହିଁ? ମତେ ଇଏ ଖୋଳକୁ ସିଲେଇବାର ଅଛି। ଆରେ, ଯୋଉଠି ତୁ ବସିକି ପଢୁଥିଲୁ ସେଇଠି ତ ରଖା ହେଇଛି। ରମିଆ ଜଲ୍ଦି ରଘୁର କକ୍ଷକୁ ପଳେଇଗଲା ଆଉ ସେ ସୁଯୋଗ ଦେଖିକି ରଘୁର ତକିଆ ବାହାର କରିକି ନେଇ ଆସିଲା। ମା, ଏ ନେ, ତୋ କାମ ହେଇଗଲା। ଏବେ ଯା, 10 ଟଙ୍କାର ବାଦାମ ନେଇ ଆ। ରାତିରେ ଶୋଇଲା ପୂର୍ବରୁ ସେମାନେ ସେହି ତକିଆ ତଳେ ବାଦାମକୁ ଗୋଟିଏ ପୁଟୁଳିରେ ଭରିକି ରଖିଦେଲେ। ସକାଳୁ ଉଠିକି ଯେତେବେଳେ ପୁଟୁଳି ଖୋଲିଲେ ତ ସେଥିରେ ଗୋଟିଏ ମୋଟା ବିଛା ଥିଲା, ଯିଏ ମା ଝିଅ ଦୁହିଁଙ୍କୁ ଡଂସି ଦେଇ ତଳକୁ ଡିଆଁ ମାରିକି ଚାଲିଗଲା। ହେ ଭଗବାନ, ମାରିଦେଲା ରେ! ଏ ବିଛା କୋଉଠୁ ଆସିଲା? ରଘୁର ତକିଆ ତଳୁ ତ ସୁନାର ବାଦାମ ବାହାରେ, ଆଉ ଆମକୁ ଏ ବିଛୁର ଦଂଶନ। ମା, ବହୁତ ଦରଜ ହଉଛି। ସେମାନଙ୍କର ହାତ ସିଝି ଯାଇଥିଲା, ପୁରା ଦିନ କଷ୍ଟ ପାଉଥିଲେ। ହେଲେ କୋଉ ମୁହଁରେ ବା ରଘୁ ଘରକୁ ସେମାନେ ସାହାଯ୍ୟ ମାଗିବାକୁ ଯାଇଥାନ୍ତେ? ସେଇଥିପାଇଁ ତ କୁହାଯାଏ, ଲୋଭର ଫଳ ବହୁତ ଖରାପ ହେଇଥାଏ।